ଚାପ ପାଇଁ ଆତ୍ମହତ୍ୟା ବାହାନା। କିଛି ସମୟ ପୂର୍ବରୁ ଆତ୍ମହତ୍ୟା ଧମକ ଦେଉଥିଲେ, ହେଲେ ମାତ୍ର ଅଧଘଣ୍ଟାର କିଛି ସମୟ ପରେ ତଥାକଥିତ ନେତା ଘରେ ଖାଇ ପୁଣି ଅଫିସକୁ ଆସିଲେ। ଅଫିସରେ ଆତ୍ମହତ୍ୟା କରିବା ପ୍ରଶ୍ନରେ ଆତ୍ମହତ୍ୟା ନୁହେଁ, ଧାରଣା ଦେବି ବୋଲି କହିଲେ। ସରକାରଙ୍କ ଉପରେ ଚାପ ପାଇଁ ଆତ୍ମହତ୍ୟା ବାହାନା। ଏମିତି କିଛି ହାଇଡ୍ରାମା ବଲାଙ୍ଗୀର ଡିଇଓ ଅଫିସରେ ଦେଖିବାକୁ ମିଳିଛି। ଗତକାଲି 11 ବିଇଓ ଓ 3 ଅତିରିକ୍ତ ବିଇଓଙ୍କ ସହ ନିଜର ଜୁଲାଇ ମାସର ଦରମା ବନ୍ଦ ନିର୍ଦ୍ଦେଶ ଦେଇଥିଲେ। ରିଆମାଲରୁ ବଲାଙ୍ଗୀରକୁ ବଦଳି ହୋଇଥିବା ରଞ୍ଜିତ ଭୋଇ ବେଲପଡ଼ାରେ ବିଇଓ ପାଇଁ ପୋଷ୍ଟିଂ ହୋଇଥିଲେ। ହେଲେ ଡିଇଓ ପୋଷ୍ଟିଂ ଦେଉନଥିବା ଅଭିଯୋଗ କରି ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ। ମାତ୍ର ଅଫିସର ହୋଇ ଆତ୍ମହତ୍ୟା କରିବା ପ୍ରଶ୍ନରେ ମତ ବଦଳାଇଲେ ଅଭିଯୋଗକାରୀ। ଆତ୍ମହତ୍ୟା କରିବା ପାଇଁ କହିଥିବା ହେତୁ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳେ ବୁଝାସୁଝା କରିଥିଲା ପରେ ପୋଷ୍ଟିଂ ନହେଲେ ଧାରଣା ଦେବି ବୋଲି କହିଛନ୍ତି ରଞ୍ଜିତ ଭୋଇ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ତ ପହିଲା ଦେବଗଡ଼ ରିଆମାଲରୁ ଟ୍ରାନ୍ସଫର୍ ହେଇକିରି ଆସିଛି। ମୋତେ ଟ୍ରାନ୍ସଫର୍ ହେଇଛି ବେଲପଡ଼ା ବ୍ଲକକୁ। କିନ୍ତୁ ବେଲପଡ଼ା ବ୍ଲକକୁ ଜଏନ୍ କରିବା ପାଇଁ ଆସିଥିଲି, କିନ୍ତୁ ଏଠି ଡିଓ ଅଫିସରେ ମୋତେ 3 ମାସ ହେଲାଣି ଏଠି ମୁଁ ଜଗିଛି। ମୋତେ କୌଣସି ମୁଭମେଣ୍ଟ ଅର୍ଡ଼ର ଦେଇନାହାନ୍ତି ଜଏନ୍ କରିବା ପାଇଁ। ମୋ 3/5/25ରେ ଟ୍ରାନ୍ସଫର୍ ହେଇଥିଲା। ଆମ ସାର୍ଙ୍କ ପାଖରେ ଜଏନିଂ ରିପୋର୍ଟ ବି ସବମିଟ୍ କରିଛି। ମୁଁ ପୋଷ୍ଟିଂ ପାଇଁ ମୁଁ ସବୁ ମାନେ ବହୁତ ଥର ମୁଁ କହିସାରିଲିଣି। ମୋ ଡିଓଙ୍କୁ ଖାଲି ଜଣେଇଛି। ଡିଓ ଆମର ଅଥରିଟି, ତେଣୁ ସେ ମୋତେ କହିଲେ ମୋ ଉପରୁ ମାନେ ଅର୍ଡ଼ର ଆସିଲେ ମୁଁ ଆପଣଙ୍କର ବ୍ୟବସ୍ଥା। ବେଲପଡ଼ା ବ୍ଲକ ମୋତେ ଜଏନ୍ କରିବା ପାଇଁ ମନା କଲେ, ଯାଇଦେଲେନି। ନାଇଁ, ମୁଭମେଣ୍ଟ ଅର୍ଡ଼ର ଏଠି ମୁଁ ଦେଇପାରିବିନି, ଡିଓ କହିଲେ। ଆଉ ସେଠି ବେଲପଡ଼ାରେ ସେ ଅଭିନବ ମିଶ୍ର ଅଛନ୍ତି, ସେ ସେଠି ରିଲିଭ୍ ହେବନି। ସେଠୁ ଉପର ଆଡ଼ୁ ଯଦି ଆଉ ଯେଉଁ ଭ୍ୟାକେନ୍ସି ଦେଖିକିରି ଆପଣଙ୍କର ବ୍ୟବସ୍ଥା ମୁଁ କରିବି। ଯେ ମୁଁ ଦେଖିଲି 3 ମାସ ହେଲାଣି, ମୁଁ ବହୁତ ନୟା ନୟାନ୍ତ ହେଇଗଲିଣି, ଭାରସାମ୍ୟ ମାନସିକ ନିର୍ଯାତନା ଭାରସାମ୍ୟ ହରାଇଲିଣି। ତେଣୁକରି ବାଧ୍ୟ ହୋଇ ମୋତେ ଆତ୍ମହତ୍ୟା କରିବା ପାଇଁ ମୋତେ ପୁରା ଇଏ ବଦ୍ଧ ପରିବାର ହେବା ପାଇଁ ଚାହୁଁଛି। ନାଇଁ, ମୁଁ ଖାଇନି, ମୁଁ ଖାଇନି। କାହିଁ ଅସତ କଥା କହିବି? ମୁଁ ତ ଏଠି ବସିକିରି ଏଇଟା ଦହିବରା ଖାଉଥିଲି ନା। ନାଇଁ ନାଇଁ, ମୋତେ ତ କହିଲେ ଯାଆନ୍ତୁ ଆପଣ ଖାଇକି ଜଳଖିଆ ଜଳଖିଆ ଖାଇ ଖୁଆକିରି ଆସନ୍ତୁ କହିଲେ। ନାଇଁ ନାଇଁ ନାଇଁ, ମୁଁ ଚାପ ନାଇଁ। ମୋତେ ପୋଷ୍ଟିଂ ମିଳିଯାଉ, ମୁଁ ଖୁସି ହେବି, ନହେଲେ ମୁଁ ଦୁଃଖ ଭୋଗୁଛି ସାର୍। ମୁଁ ମୋର କିଛି ମୋତେ ପୋଷ୍ଟିଂଟା ମିଳିଯାଉ, ମୋ ଜଏନିଂ ଅର୍ଡ଼ରଟା ମୋତେ ମିଳିଯାଉ। ନାଇଁ, ମାନସିକ ଭାରସାମ୍ୟ ମାନେ ତାମାନେ ଯେହେତୁ ମୁଁ ହଇରାଣ ହେଉଛି। ନା, ମୁଁ ଡିଓଙ୍କୁ ବାରମ୍ବାର ବହୁତ କହିଛି, ଆଜି ବି କହିଛି, ଅର୍ଡ଼ର ହେଲେ କରିଦେବି କରିଦେବି ବୋଲି କହୁଛନ୍ତି। କିନ୍ତୁ ମୁଁ ଦେଖିଲି 3 ମାସ ପର୍ଯ୍ୟନ୍ତ ହେଇଗଲାଣି, ମୁଁ ପୁରା ମାନେ ଧୈର୍ଯ୍ୟ ହରା ହେଇଗଲାଣି। ପରିବାରରେ ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି। ମୋତେ ଯଦି ପୋଷ୍ଟିଂ ମିଳିଯାଏ, ମୋତେ ମୁଁ କିଛି କରିବାକୁ ବାଧ୍ୟ ହେବିନି, ନହେଲେ ମୁଁ ଧାରଣାରେ ବସିବି। ଆଉ ସେମାନେ ଆଲୋଚନା କିଛି ନା, ସେ ଡିଓଙ୍କ ପାଖକୁ ଆସିଥିଲେ ଆଉ ସେ ଡିଓଙ୍କ ସହିତ କଥା ହେବା ପାଇଁ ସେମାନେ ଆସିଥିଲେ। ମୋତେ କହିଲେ ଆପଣଙ୍କର କାମ ଆସିଲେ ଡିଓଙ୍କ ସହିତ କଥା ହେବେ ଆଉ ଆପଣଙ୍କର ବ୍ୟବସ୍ଥା କରିବେ। ଆଉ ସେ ଆଉ କିଛି ଆଲୋଚନା ହେଇନି ହେଲା। ପୋଲିସ କହିଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ବୋଲେ, ମୁଁ ଏନ୍ତା ଏନ୍ତା ଜଏନିଂ ନେଇ ହେବାର୍ ତାଲ୍, ସେଥିପାଇଁ ମୁଁ ଏଇଟା ଡିଓଙ୍କ ପାଖକୁ ଆସିଥିଲି ଆଉ ଏ କବାର ମାନେ ହେଲା ବୋଲି କହିଲି। ତାପରେ କହିଲେ ଡିଓ ଆସିଲେ ତ ଆସିନାହାନ୍ତି, ଡିଓ ଆସିଲେ ତାଙ୍କ ସହିତ ଟିକେ ଯୋଗାଯୋଗ କରିବେ ଆଉ କଥାବାର୍ତ୍ତା ହେଇକି ତା ସମାଧାନ କରିବେ।
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।